Hello everyone, welcome to my channel. ଦେଖନ୍ତୁ, ଆଜି ମୁଁ କରିବି ଏଇ ଯେଉଁ ଉଲକୋବି, ଆପଣମାନେ କ'ଣ କହୁଥିବେ ଗଣ୍ଠି କୋବି, ଆଉ କିଏ କିଏ ଶାଲଗମ ବି କୁହନ୍ତି। ଏଇ ଉଲକୋବି ଆଉ ଆଳୁ ନେଇକି ମୁଁ ଆଜି ବନେଇବି ତରକାରୀ। ଦେଖିବେ କେମିତି ଲାଗିବ, ତାକୁ ଟେଷ୍ଟ କରିବେ, ଘରେ କରିବେ, କେମିତି ହେଇଛି ଦେଖନ୍ତୁ। ମୁଁ ବନେଇବା ଷ୍ଟାର୍ଟ କରୁଛି। ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ୟାକୁ ଏମିତି ଭାବରେ ସରୁ ସରୁ କାଟିଦେବେ। ୟାକୁ ଉଲକୋବିକୁ ବି ଏମିତି କାଟିଦେବେ, ଗଣ୍ଠି କୋବିକୁ, ଆଳୁକୁ ବି ସେମିତି ସରୁ ସରୁ କରିକି କାଟିଦେବେ। ସବୁଯାକ ସେମିତି କାଟିକି ପାଣିରେ ପକାଇଦେବେ। ଏଇଠି ଦେଖନ୍ତୁ, ଗଣ୍ଠି କୋବି ତରକାରୀ ପାଇଁ ମୁଁ ତେଲ ପକାଉଛି। ତେଲ ଗରମ ହେଇଗଲାଣି, ଏଥିରେ ଟିକେ ଜିରା ପକାଉଛି। ଏଇଠି କାଟିକି ରଖିଥିବା ପିଆଜ ବି ପକାଉଛି। ଏଇଠି ଦେଖନ୍ତୁ, ପିଆଜ ହେଇଗଲାଣି। ଅଦା ରସୁଣ ପେଷ୍ଟ ମୁଁ ଏଇଠି 2 ଚାମଚ ଦେଇଦେଉଛି। ଏଠି ମୁଁ ହଳଦୀ 1 ଚାମଚ ଦେଉଛି ତରକାରୀ ପାଇଁ। ଲୁଣ ବି ଏଇଠି 1 ଚାମଚ ଦେଉଛି। ଲଙ୍କା ଗୁଣ୍ଡ ଏଠି 1 ଚାମଚ ଦେଉଛି। ଏଇଠି ମୁଁ ଟମାଟୋ କାଟିକି ରଖିଥିଲି, 2ଟା ଟମାଟୋ ଦେଇଦେଉଛି। ଆକୁ ଏବେ ଆମେ ଭଲ ଭାବରେ କଷିଦେବା। ଏଠି ମୁଁ କିଛି ମେଥି ପତ୍ର ଦେଉଛି। ତାପରେ ଏଠି ଯେଉଁ କାଟିକି ରଖିଥିଲି ଉଲକୋବି ବା ଗଣ୍ଠି କୋବି, ତାକୁ ଏଇଠି ଦେଇଦେଉଛି। ତାକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ କଷିଦେବା। ଏଇଠି ମୁଁ କିଛି ପାଣି ଦେଇକି ତାକୁ ଘୋଡ଼େଇ ଦେଉଛି। ସିଝିଗଲା ପରେ ଆକୁ ଦେଖିବା କେମିତି ହେଇଛି। ଏଇଠି ଦେଖନ୍ତୁ, ମୁଁ ୟା ଉପରେ ଆଉ 2ଟା ମଟର ପକେଇଛି।
ମଟର ଛୁଇଁ ଦୁଇଟା କାଟିକି ମୁଁ ଛଡ଼େଇକି ପକେଇଛି। ହେଇଯାଇଛି ଆମର, ହେଇଗଲା ଆମର ଗଣ୍ଠି କୋବି ଆଉ ଯେଉଁଟା କୁହନ୍ତି କି ଉଲକୋବି ତରକାରୀ। ଏଥିରେ ମୁଁ ଧଣିଆ ପତ୍ର ପକାଇ ଦେଉଛି। ୟାକୁ ଘରେ ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟ ୟାର, ବହୁତ ବଢ଼ିଆ ଲାଗିବ। ରୁଟି, ପରଟା ଯେକୌଣସିଥିରେ ଆପଣ ଖାଇପାରିବେ। ଦେଖନ୍ତୁ କେମିତି ସୁନ୍ଦର ଦିଶୁଛି। Thank you.